My dear students and my viewers, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆଲୋଚନା କରିବା। ଇଏ ସବୁ ପ୍ରଶ୍ନ ଦେଖିପାରୁଥିବ, ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାରେ ଆମକୁ ବହୁତ ଅସୁବିଧା ହୁଏ ଏବଂ ବହୁତ ପିଲାଙ୍କର ମଧ୍ୟ କନଫ୍ୟୁଜ ରହିଯାଏ। ଏଇ ମେଥଡକୁ ଆମେ ବ.ର.ହ.ଗୁ.ମି.ଫେ. ମେଥଡ କହିବା। ଏ ବ.ର.ହ.ଗୁ.ମି.ଫେ. ମେଥଡ ମାଧ୍ୟମରେ ଆମେ କରିବା ଏବଂ ଏଥିରେ ଯୋଉ ଡାଉଟ୍ ଥାଏ, ଆଜିର ଏ କ୍ଲାସ ପରେ ଆଉ ଡାଉଟ୍ ରହିବନି। ମୁଁ ଯୋଉ ପ୍ରଥମ କୋଶ୍ଚିନ୍ ସବୁ ନେଇଛି, ତିନି ଚାରିଟି ଯୋଉ କୋଶ୍ଚିନ୍ ସବୁ ନେଇଛି, ପ୍ରତ୍ୟେକ କୋଶ୍ଚିନ୍ର କାଟାଗୋରୀ ଅଲଗା ଅଲଗା। ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନୂଆ ନୂଆ ଜିନିଷ ତୁମକୁ ଜାଣିବାକୁ ମିଳିବ। ତେଣୁ ଭିଡିଓକୁ ନିଶ୍ଚିତ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରତ୍ୟେକ କୋଶ୍ଚିନ୍ର ସଲ୍ୟୁସନ ଦେଖିବା ପାଇଁ ପଡିବ। ଯଦି ପ୍ରତ୍ୟେକ କୋଶ୍ଚିନ୍ର ସମାଧାନ ନ ଦେଖିବ, ତାହେଲେ ନିଶ୍ଚିତ ଭାବେ ତୁମେ କିଛି ନା କିଛି ମିସ୍ କରିଯିବ ଏବଂ ତୁମର ଯୋଉ ଡାଉଟ୍ ରହିଥିଲା ସେ ଡାଉଟ୍ ରହିଯିବ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି, ଏ କ୍ଲାସ ଆଜି ତୁମେ କରିସାରିଲା ପରେ, ସମ୍ପୂର୍ଣ୍ଣ ଭାବେ ଦେଖିସାରିଲା ପରେ ତୁମର କୌଣସି ଡାଉଟ୍ ରହିବ ନାହିଁ। ତେବେ ଆଉ ଡେରି କରିବାନି, ଆସ ଆରମ୍ଭ କରିବା ଆଜିର କ୍ଲାସ। ପ୍ରଥମେ ବ.ର.ହ.ଗୁ.ମି.ଫେ. କଣ ଦେଖ ନା, ବରେ ହେଉଛି ବନ୍ଧନୀ। ଆମେ ଜାଣିଛେ ଆମର ଚାରିଟି ବନ୍ଧନୀ ରହିଛି: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ଯେତେବେଳେ ଆମେ ବ୍ୟବହାର କରିବା, ସେତେବେଳେ ମୁଁ ପୁଣି ଡିଟେଲ୍ସ କହିଦେବି। ରେଖା ବନ୍ଧନୀ ବ୍ୟବହାର ପ୍ରଥମେ ହେବ, ତାପରେ ଦ୍ୱିତୀୟରେ ହେବ ଚନ୍ଦ୍ର ବନ୍ଧନୀ, ପୁଣି ଆବଶ୍ୟକ ପଡ଼ିଲେ କୁଟିଳ ବନ୍ଧନୀ ଲାଗିବ, ପୁଣି ଆବଶ୍ୟକ ପଡ଼ିଲେ ବର୍ଗ ବନ୍ଧନୀ ଲାଗିବ। ତାପରେ ର ମାନେ ଜାଣିଛେ ଆମେ, ର ମାନେ ହଉଛି ଗୁଣନ। ଯେମିତି ଓ ମାନେ ଯୋଗ ଆମେ ଜାଣିଛେ, ରୁ ମାନେ ଫେଡ଼ାଣ ଜାଣିଛେ, ସେମିତି ର ମାନେ ଗୁଣନ। କିନ୍ତୁ ଇଏ ଗୁଣନ ଆଉ ଇଏ ର ଭିତରେ ପାର୍ଥକ୍ୟ ରହିଛି। ଆମେ କ୍ୱେଶ୍ଚିନର ଆନ୍ସର କଲା ବେଳେ ହିଁ ଆମେ ବୁଝିପାରିବା ବା ମୁଁ ତମକୁ ବୁଝେଇଦେବି। ତାପରେ ଆସିଗଲା ହ। ହରେ ହଉଛି ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ଆର କ୍ରମଟା ମନେ ରଖିବା ପାଇଁ ପଡିବ। ବ.ର.ହ.ଗୁ.ମି.ଫେ. ବା ଇଂଲିଶରେ ଆମେ ତାକୁ ମଧ୍ୟ ବଡମାସ ମେଥଡ କହୁ। ଆମେ ଫାର୍ଷ୍ଟ କ୍ୱେଶ୍ଚିନକୁ ଯିବା। ଦେଖ, ଏଠି କେତେଟି ସଂଖ୍ୟା? 1, 2, 3, 4, 5ଟି ସଂଖ୍ୟା ରହିଛି ଏବଂ ଯୋଗ ଅଛି, ଗୁଣନ ଅଛି, ହରଣ ଅଛି, ଫେଡ଼ାଣ ମଧ୍ୟ ଅଛି। ତାହେଲେ ଆମେ କାହାକୁ କରିବା ନା, ପ୍ରଥମେ ଆମ ନିୟମ କହୁଛି ବରହ ମାନେ ବରେ ବନ୍ଧନୀ। ଆଗେ ବନ୍ଧନୀ ଦେଖେ ପ୍ରଶ୍ନରେ ଅଛି କି ନାହିଁ। ବନ୍ଧନୀ ନାହିଁ, ତେଣୁ ଚାଲ ର ମଧ୍ୟ ନାହିଁ, ଏଠି ର ନାହିଁ। ତାପରେ କି ଆସିବ? ହରଣ। ତାହେଲେ ଆମେ ପ୍ରଥମେ ହରଣ ଅଛି ନା? ହଁ, ଦେଖ ହରଣ ଅଛି ଏଠି। ତାହେଲେ ହରଣ କୋଉ ଦିଟା ସଂଖ୍ୟା ମଧ୍ୟରେ ହରଣ ରହିଛି ନା, 4 ଆଉ 2 ମଧ୍ୟରେ ହରଣ ରହିଛି। ତେଣୁ ଆମେ ଯେତେବେଳେ ଆରମ୍ଭ କରିବା, ଏ 4 ଆଉ 2 ମଧ୍ୟରେ ଯୋଉ ହରଣ ରହିଛି, ଆଗେ ଆରି କାମ କରିବା, ଅର୍ଥାତ୍ ଆର ମୂଲ୍ୟଟା ଲେଖାଯିବ ଏବଂ ଆଉ ସମସ୍ତେ ଓହ୍ଲେଇବେ। ବୁଝିହେଲା? ତାହେଲେ ଦେଖ କେମିତି ମୁଁ କରୁଛି। ତାହେଲେ ମୁଁ କଣ କହିଲି ନା, ଆରି ମୂଲ୍ୟ ଲେଖା ହବ ଆଉ ସମସ୍ତେ ଓହ୍ଲେଇବେ। ତାହେଲେ ଓହ୍ଲେଇ ଦିଅ, 10କୁ 10, ପ୍ଲସକୁ ପ୍ଲସ, 5କୁ 5, ଗୁଣନକୁ ଗୁଣନ। ତାପରେ 4 ଓହ୍ଲେଇବା କି ନା? ଏଇଠି ପିଲା ଭୁଲ କରନ୍ତି, ଏଠି ଆଉ ଓହ୍ଲା ହବ ନା। କଣ ହବ ନା, 4 ହରଣ 2 ତାର ମୂଲ୍ୟ, ଆରି ମୂଲ୍ୟଟା ଯେତିକି ସେ ଲେଖା ହବ। ତାହେଲେ 4 2 ହେଲେ କେତେ ହବ? 2। ତାପରେ ଚିହ୍ନ କଣ? ମାଇନସ, ମାଇନସ, ତାପରେ 5। କ୍ଲିୟର? ଏବେ ଯିବା ଆମେ ଦ୍ୱିତୀୟ ଷ୍ଟେପ। ସମାନ ସିଧାରେ ସମାନ ଦେଇଦିଅ। ତାପରେ ଦେଖ ହରଣ ପରେ କଣ ହବ ନା, ହ ପରେ ଗୁ ଅଛି, ଗୁଣନ। ତାହେଲେ ଦେଖ ଗୁଣନ କାହିଁ ଗୁଣନ ହେଇ ଗୁଣନ ଅଛି, କାହା କାହା ମଧ୍ୟରେ ଅଛି? କାହା କାହା ମଧ୍ୟରେ ଗୁଣନ ଅଛି? 5 ଆଉ 2। ତାହେଲେ 5 2ର ଗୁଣଫଳ ଯେତିକି ସେଇଟା ଲେଖାଯିବ, ଆଉ ସମସ୍ତେ ଓହ୍ଲେଇବେ। ତାହେଲେ 10କୁ 10, ପ୍ଲସକୁ ପ୍ଲସ, ତାପରେ ଆସିଲା 5, 5 ଓହ୍ଲେଇବନି, 5 2ର ଗୁଣଫଳ କେତେ ହେଲା? 5 ଦୁନେ 10। ତାପରେ ମାଇନସକୁ ମାଇନସ, ତାପରେ 5 ଗୁଣନ ଗଲା। ତାପରେ ଆସିଗଲା କିଏ ହବ ନା ମିଶାଣ। ମିଶାଣ ଦେଖ ଏଠି ଅଛି, ହଁ ଅଛି। କୋଉ ଦି ଜଣ ଭିତରେ ନା ଦିଟା 10 ମଧ୍ୟରେ ମିଶାଣ ଅଛି। ତାହେଲେ ଏଇ ଦି ଜଣଙ୍କର ଯୋଗଫଳ ବା ମିଶାଣ ଫଳ କେବଳ ଲେଖାଯିବ, ଆଉ ସମସ୍ତେ ଓହ୍ଲେଇବେ। ତାହେଲେ କେତେ ହେଲା? 10 10 20, ଆଉ ସମସ୍ତେ ଓହ୍ଲା ମାଇନସ 5। ତାହେଲେ ଆନ୍ସର କେତେ ହେଇଗଲା? 20ରୁ 5 ଗଲେ ଆଉ ରହିଲା 15। ତାହେଲେ ବୁଝିହେଲା? ଏଇ ଷ୍ଟେପଟା ମୁଁ ଆଉ ଥରେ କହି ନଉଛି। ପ୍ରଥମେ ଆମେ କଣ କରିବା ନା, ଆମର ଦେଖିବା ଆଗେ ବନ୍ଧନୀ ଅଛି କି ନାହିଁ। ନାହିଁ। ର ଅଛି କି ନାହିଁ? ନାହିଁ। ତାହେଲେ ହ ଅଛି କି? ହର ମାନେ ହରଣ, ହଁ ଅଛି। ଯୋଉ ଦି ଜଣଙ୍କ ମଧ୍ୟ ହରଣ ଅଛି, ସେଇ ଦି ଜଣଙ୍କର ହରଣ ମୂଲ୍ୟ ମାନେ ହରା ହେଇଗଲା ପରେ ତାର ମୂଲ୍ୟଟା ଯେତିକି ହବ ସେଇଟା କେବଳ ଓହ୍ଲେଇବ ସେଇ ସିଧାରେ, ଆଉ ସମସ୍ତେ ଓହ୍ଲେଇ ନେବେ। ଓକେ, ଆଉ ସମସ୍ତେ ଓହ୍ଲେଇବେ। ଏବେ ଯଦି ବୁଝି ନଉଛି, ଏବେ ଆସ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କଣ ହବ ନା, ଆଗେ ସମାନ ଚିହ୍ନ ଦବା। ତାପରେ ଆଗେ ଦେଖିବା ବନ୍ଧନୀ। ବନ୍ଧନୀ ଅଛି? ହଁ ଅଛି। ଦେଖ କେତେଟା ବନ୍ଧନୀ, ଗୋଟେ ଚନ୍ଦ୍ର ବନ୍ଧନୀ ରହିଛି, ପୁଣି ଗୋଟିଏ ରେଖା ବନ୍ଧନୀ ରହିଛି। ତାହେଲେ ଆଗେ କୋଉ ବନ୍ଧନୀ ହବ ନା, ପ୍ରଥମ ବନ୍ଧନୀ ଆମର କିଏ? ରେଖା ବନ୍ଧନୀ। ତାହେଲେ ରେଖା ବନ୍ଧନୀ ଅର୍ଥାତ୍ ଏଇ ଦି ଜଣଙ୍କର ମୂଲ୍ୟ ଯେତିକି ସେଇଟା ଲେଖିବା, ଆଉ ସମସ୍ତେ ଓହ୍ଲେଇବ। ତାହେଲେ ସମସ୍ତେ ଓହ୍ଲେଇ ଦିଅ, 20କୁ 20, ହରଣକୁ ହରଣ, 5କୁ 5, ପ୍ଲସକୁ ପ୍ଲସ, ବ୍ରାକେଟକୁ ବ୍ରାକେଟ, 6କୁ 6, ଗୁଣନକୁ ଗୁଣନ। କିନ୍ତୁ ଏଠି ଆଉ 2 ଓହ୍ଲା ହବ କି ନା, 2 ଆଉ 3ର କଣ ଯୋଗଫଳ, କାହିଁକି ନା ଏଇ ବନ୍ଧନୀ କାମ ଆମେ କରୁଛେ। ଓକେ, ତାହେଲେ 2 3 କେତେ ହେଲା? 5। ତାପରେ କଣ ଓହ୍ଲେଇବ? ତାପରେ କିଏ ଅଛି? ବ୍ରାକେଟ, ବ୍ରାକେଟକୁ ବ୍ରାକେଟ, ହରଣକୁ ହରଣ, 3କୁ 3, ଫେଡ଼ାଣକୁ ଫେଡ଼ାଣ, ପୁଣି 2କୁ 2। ଓକେ, ତାପରେ କଣ ହବ ଦେଖ, ପୁଣି ସେଇ ନିୟମ ଆପ୍ଲାଏ କରିବ। ବନ୍ଧନୀ ଅଛି କି? ହଁ, ବନ୍ଧନୀ ଏଇ ଗୋଟିଏ ଅଛି। ତାହେଲେ ଏଇ ବନ୍ଧନୀ କାମ ହବ, ଆଉ ସମସ୍ତେ ଓହ୍ଲେଇବେ। ତାହେଲେ 20କୁ 20, ହରଣକୁ ହରଣ, 5କୁ 5, ପ୍ଲସକୁ ପ୍ଲସ୍, ଏଇ ବନ୍ଧନୀ କାମ ହେଇଗଲା। 6 ପଞ୍ଚା କେତେ ହେଇଗଲା? 30। ଓକେ, ତାପରେ ହରଣକୁ ହରଣ, 3କୁ 3, ଫେଡ଼ାଣ 2। ଓକେ, ତାପରେ କଣ ହବ? ବନ୍ଧନୀ ସରିଗଲା, ଆଗେ ହରଣ କାମ ହବ। ତାପରେ ହରଣ ଦେଖ କୋଉଠି ଅଛି? ଏଇଠି ଅଛି। କା ମଧ୍ୟରେ ନା 20 ଆଉ 5 ମଧ୍ୟରେ ହରଣ ଅଛି। ଆଉ କୋଉଠି ଅଛି? ହଁ ଅଛି, ଏଇ 30 ଆଉ 3 ମଧ୍ୟରେ ମଧ୍ୟ ହରଣ ଅଛି। ତାହେଲେ ଏଇମାନଙ୍କର ମୂଲ୍ୟଟି ଯାହା ହେଲା ଲେଖା ହବ, ଆଉ ସମସ୍ତେ ଓହ୍ଲେଇବେ। ତାହେଲେ 20କୁ 5 ହେଲେ କେତେ ହେଲା? 5 4 ଅର୍ଥାତ୍ 4 ହେଇଗଲା। ତାପରେ କଣ ପ୍ଲସ୍ କୁ ପ୍ଲସ୍ ହେଲା। ତାପରେ 30 ଲେଖିବ କି ନା? ଭୁଲ ହେଇଯିବ। କାହିଁକି ନା 30 3 ଭିତରେ ହରଣ ଅଛି। ତାହେଲେ ହରିଦିଅ, କେତେ ହେଲା? 10। 3 ଦଶା 30, 10। ତାପରେ କଣ ଚିହ୍ନ ନା ମାଇନସ୍, ମାଇନସ୍ 2। ଓକେ, ତାପରେ କଣ ହବ? ଗୁଣନ ଅଛି କି ନା ନାହିଁ? ସରିଗଲା, ଗୁଣନ କାମ ଖତମ। ତାପରେ ମିଶାଣ ଅଛି କି? ହଁ ଅଛି। କାହା କାହା ମଧ୍ୟରେ? 4 ଆଉ 10 ମଧ୍ୟରେ। ତାହେଲେ ଲେଖ 4 10 ମଧ୍ୟରେ ମିଶାଣ ଫଳ କେତେ ହେଲା? 10 4 14, ତାପରେ ମାଇନସ୍ 2। ଆନ୍ସର କେତେ ହେଇଯିବ? 14ରୁ 2 ଗଲେ 12। ଓକେ, ତାହେଲେ ବୁଝିହେଲା ପିଲାମାନେ? ଏବେ ଆସ ଆଉ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରିବା। ପ୍ରଥମେ ସମାନ ଚିହ୍ନ ଦବା। ଫାର୍ଷ୍ଟ ଷ୍ଟେପ୍ କଣ ହବ ନା ବନ୍ଧନୀ। ଏଠି ଦେଖ ସବୁ ବନ୍ଧନୀ ଅଛି, ବର୍ଗ ବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ଚନ୍ଦ୍ର ବନ୍ଧନୀ ଅଛି, ରେଖା ବନ୍ଧନୀ। ତାହେଲେ ଆମେ ବନ୍ଧନୀର କ୍ରମ ଅନୁସାରେ କରିନେବା। ଫାର୍ଷ୍ଟ କଣ ହବ ନା ରେଖା ବନ୍ଧନୀ କାମ, ଅର୍ଥାତ୍ ଆର ମୂଲ୍ୟଟା କେବଳ ଯାହା ହବ ଲେଖା ହବ, ଆଉ ସମସ୍ତେ ଓହ୍ଲେଇବେ। ତାହେଲେ ଚାଲ, ହରଣ ହେଇସାରିଲା ପରେ ଏଠି କଣ ଲେଖା ହବ? 2 ଲେଖିଲେ ଭୁଲ ହେଇଯିବ। କଣ ହବ? 2 ଆଉ 1 ଯୋଗଫଳ କେତେ? 3। ତାପରେ କଣ ହବ? ଯାହା ବ୍ରାକେଟ ଆମର ଅଛି ଯେମିତି ସବୁ କ୍ଲୋଜ କରିନିଅ, ଯାହା ଅଛି ତାହା ଓହ୍ଲେଇବ, କପି କରିନବ। ଓକେ, ତାପରେ କଣ ହବ? ରେଖା ବନ୍ଧନୀ ପରେ କିଏ ଆସିବ ନା ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ କୋଉଠି ଅଛି ନା ଏଇଠି ଦେଖ, ଏଇଠି ଦେଖ କହୁଛି, ଚନ୍ଦ୍ରବନ୍ଧନୀ ଭିତରେ ଯାହା ଅଛି ସେଇ ମୂଲ୍ୟଟା ଲେଖା ହବ। ଏଠି ମଧ୍ୟ ଆମେ ଡାଇରେକ୍ଟ କରିପାରିବା, କିନ୍ତୁ କନସେପ୍ଟ ଆଗେ କ୍ଲିୟର ହୁଅ, ସବୁ ବୁଝିଯାଅ। ଏକ୍ସପିରିଏନ୍ସ ହେଇଗଲେ ତମେ 5ରୁ 10 ସେକେଣ୍ଡ ଭିତରେ ଆର ଆନ୍ସର କରିପାରିବ। ଏଠି ଆମେ ଡାଇରେକ୍ଟ କରିପାରିବା, 6ରୁ 3 ହେଲେ 2, 2 ଦିନ 4 କରିପାରିବା, କିନ୍ତୁ ଏବେ ନୁହଁ। ଏବେ କନସେପ୍ଟ କ୍ଲିୟର ହୁଅ, ଜାଣ, ଷ୍ଟେପ ବାଇ ଷ୍ଟେପ ଜାଣ। ଓକେ, ତାହେଲେ କଣ ହବ ନା ବ୍ରାକେଟ ଭିତରେ ଦିଟା ପ୍ରକ୍ରିୟାରେ ହେଉଛି, ଗୁଣନ ଓ ହରଣ। ତାହେଲେ କଣ ହବ? ଆଗେ କଣ ହବ ନା ହରଣ ହବ। ତାହେଲେ ଆଗେ ହରଣ ହବ, ଅର୍ଥାତ୍ ଏଇ ଦି ଜଣଙ୍କ କାମ ହବ, ଆଉ ସମସ୍ତେ ଓହ୍ଲେଇବେ। ତାହେଲେ ଲେଖିନିଅ, ଏଠି 6 ହରଣ 3 କେତେ ହେଇଯିବ? 2 ହେଇଯିବ। ଓକେ, ତାପରେ ଷ୍ଟେପ କଣ ହବ ଦେଖ, ତାପରେ ଷ୍ଟେପରେ ସେଇ ଚନ୍ଦ୍ରବନ୍ଧନୀ ରହିଛି, ବନ୍ଧନୀ ସରି ନାହିଁ। ତାହେଲେ ପୁଣି ଲେଖିନିଅ ସେମିତି 5, ଏଠି ଚନ୍ଦ୍ରବନ୍ଧନୀ ରହିଛି, ତାହେଲେ ଆ ବନ୍ଧନୀ କାମ କଣ ହବ? 2 ଦୁନେ 4, ସରିଗଲା। ତାପରେ କଣ କୁଟିଳ ବନ୍ଧନୀ ଦେଇଦିଅ, ବର୍ଗ ବନ୍ଧନୀ ଦେଇଦିଅ। ଓକେ, ତାପରେ ଷ୍ଟେପ କଣ ହବ? ଚନ୍ଦ୍ରବନ୍ଧନୀ ପରେ କିଏ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କାହା କାହା ଭିତରେ ରହିଛି? ଏଇଠି ରହିଛି। ତାହେଲେ କଣ ତା ଭିତରେ ଅଛି ନା 3 ପ୍ଲସ୍ 4 କେତେ ହେଇଯିବ? 7। ତାହେଲେ ଏଇ ମୂଲ୍ୟଟା କେବଳ 7 ଲେଖା ହବ, ଆଉ ସମସ୍ତେ ଓହ୍ଲେଇବେ। 40 ଫେଡ଼ାଣ ବର୍ଗବନ୍ଧନୀ 5 ଗୁଣନ ଏଇଠି ମୂଲ୍ୟ କେତେ ହେଲା? 7। ଓକେ, ତାପରେ କଣ ହବ ନା ବର୍ଗବନ୍ଧନୀ, କାହିଁକିନା କୁଟିଳ ବନ୍ଧନୀର ଆନ୍ସରଟା ଲେଖା ହେଇଗଲା 4 3 7 ବୋଲି। ତାପରେ ଷ୍ଟେପ କଣ ହବ ନା ବର୍ଗବନ୍ଧନୀ କାମ ହବ। 40 ଓହ୍ଲେଇଲା, ମାଇନସ୍ ଓହ୍ଲେଇଲା, କେତେ ହବ? 5 ସତା 35। ତାହେଲେ ଆନ୍ସର ପାଇଗଲ, 40ରୁ 35 ଗଲେ କେତେ? 5। କ୍ଲିୟର? ତାପରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ବହୁତ ପିଲାଙ୍କର ଡାଉଟ୍ ଥାଏ ଏବଂ ବହୁତ ପିଲା ମଧ୍ୟ ଭୁଲ କରନ୍ତି। ତାହେଲେ ଆସ ଏବେ ସେ କ୍ୱେଶ୍ଚିନ୍ ଆଲୋଚନା କରିବା। ପିଲାମାନେ ଏବେ ଦେଖ ଏଇ ପ୍ରଶ୍ନକୁ, 4 ହରଣ 4 ର 4 ର 4 ହରଣ 4 ଗୁଣନ 4 ହରଣ 4। ଓକେ, ତାହେଲେ ଏବେ ର ବ୍ୟବହାର ଏବେ ଜାଣିବ କେମିତି ହବ। ଓକେ, ତାହେଲେ ଆରମ୍ଭ କରିବା। ଫାର୍ଷ୍ଟ ଷ୍ଟେପ କଣ ହବ? ବନ୍ଧନୀ କୋଉଠି ଅଛି କି? ନାଇଁ, ବନ୍ଧନୀ ନାହିଁ। ତାପରେ ର କୁ ଯିବା। ର କାହା କାହା ଭିତରେ ଅଛି ନା 4 ଆଉ 4 ଭିତରେ, ଅର୍ଥାତ୍ 4 ର 4। 4 ର 4 କହିଲେ କଣ ବୁଝ? ଗୁଣନକୁ ବୁଝାଏ। ତେବେ ସମସ୍ତଙ୍କୁ ଓହ୍ଲେଇ ପକେଇବା, ଏଇ ଦି ଜଣ ଖାଲି ଗୁଣିଦେବା ଏବଂ ତାର ଗୁଣଫଳଟା ଲେଖିନେବା। ତାହେଲେ 4 ରହିଲା, ହରଣ ରହିଲା, ଏ 4 ଯୋଉ କେତେ ହେଲା? 16। ସବୁବେଳେ କହୁଛି ମନେ ରଖିବ, ଏ ର ମାନେ ହଉଛି କଣ? ଗୁଣନ। ଆମେ ମଧ୍ୟ ଆଗରୁ ଜାଣିଛେ ର ହଉଛି ଗୁଣନ। ତାହେଲେ ତାପରେ କଣ ହବ ନା ଯାହା ହରଣ ଅଛି ହରଣ ରଖିବା, 4 ଗୁଣନ 4 ହରଣ 4। ଓକେ, ଏବେ ଦ୍ୱିତୀୟ ଷ୍ଟେପକୁ ଦେଖ। ର ପରେ କି ହରଣ ହବ। ଏବେ ହରଣ କାହା କାହା ମଧ୍ୟରେ ଅଛି ଦେଖିନିଅ। 4 ଆଉ 16 ମଧ୍ୟରେ ଅଛି, 16 4 ମଧ୍ୟରେ ଅଛି, ଏଠି 4 ଆଉ 4 ମଧ୍ୟରେ ଅଛି। ଏଠି ମନରେ ପ୍ରଶ୍ନ ଆସୁଥିବ, ଏଠି ଆମେ କାହାକୁ 16ରେ 4କୁ ସରି 16ର ସରି 4କୁ 16ରେ ହରିବା ନା ଆଗେ 16କୁ 4ରେ ହରିବା? କିଛି କଥା ନାହିଁ, ଏ ତିନିଟା ଯାକ ଏକାଥରେ ହେଇପାରିବ। କାହିଁକି ନା ହରଣ ତ ରହିଛି ଲାଗି ଲାଗି। ତାହେଲେ ଆମେ କେମିତି କଣ କରିବା? ମୁଁ କହିଛି ଭଗ୍ନ ସଂଖ୍ୟା ପଢା ହେଲା ବେଳେ କଣ ହରଣକୁ ଯଦି ଆମେ ଗୁଣନ ଚିହ୍ନ କରିଦେବା, ହରଣ ଚିହ୍ନ ପରେ ଯୋଉ ସଂଖ୍ୟାଟି ଥିବ ସିଏ ଓଲଟି ଯିବ। ତାହେଲେ କଣ ଏଠି ଆମେ କରିନେବା ନା 4 ଲେଖିନିଅ, ହରଣକୁ କରିଦିଅ ଗୁଣନ, ତାହେଲେ କଣ ହବ? ଓଲଟି ଯିବ। କିଏ ଓଲଟି ଯିବ? 16 ଓଲଟି ଯିବ।
ତାହେଲେ କେତେ ହେଇଯିବ? 1 ବିଭକ୍ତକ 16। କ୍ଲିୟର? ତାପରେ ଇଏ ହରଣଟାକୁ ଗୁଣନ କରିଦେଲେ କିଏ ଓଲଟିଯିବ? 4 ଓଲଟିଯିବ। ତାହେଲେ 1 ହରଣ 1 ବାୟ 4 ବା 1 ବିଭକ୍ତକ 4। ଓକେ, ତାପରେ କଣ ହବ ନା ଗୁଣନ ରହିଲା, ଏଠି 4 ଯେମିତି ସେମିତି ରହିଲା, ଇଏ ହରଣଟା ଗୁଣନ କରିଦିଅ, ତାହେଲେ କଣ ହବ ନା ଇଏ ଓଲଟିଯିବ, ତାହେଲେ 1 ବିଭକ୍ତ 4 ହେଇଗଲା। ତାହେଲେ ଦେଖ ଏବେ ସବୁ ଗୁଣନ ହେଇଗଲା। ଆମେ କଟାକଟି ଶିଖିଛେ, କାଟି ନବା। ଦେଖ ଏଇଠି କାଟି ନିଅ, 4 4 16 କଟିଗଲା, ଇଏ 4 ସାଙ୍ଗରେ ଇଏ 4 କଟିଗଲା। ଆଉ ଉପରେ ଦେଖ କିଏ ରହିଲା? କେହି ନାହାନ୍ତି, କେବଳ 1 ସବୁ ପଡିଗଲେ। ତାହେଲେ 1କୁ ଯେତେ ଥର ଗୁଣିଲେ 1, ତଳେ କିଏ ରହିଲା ନା 2ଟା 4 ରହିଲା, ତାହେଲେ କେତେ ହେଇଗଲା? 1/16, 1 ବିଭକ୍ତ 16 ହେଇଗଲା ଆନ୍ସର। ବୁଝିହେଲା? ଏବେ ଆସ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିନେବା। ଦେଖ ଏ କ୍ୱେଶ୍ଚିନ୍ ଆନ୍ସର କେମିତି ହବ, ଏଠି ମଧ୍ୟ କନଫ୍ୟୁଜ ରହିଛି। କଣ କନଫ୍ୟୁଜ ମୁଁ କହିଦଉଛି। ଦେଖ ଏଠି ଆମେ କଣ କରିବା ନା ବନ୍ଧନୀ ଅଛି ମାନେ ଆଖି ବୁଝି ଆମେ ବନ୍ଧନୀ କାମ କରିବା। ଦିଟା ବନ୍ଧନୀ, କୋଉ ବନ୍ଧନୀ ଆଗେ ହବ? ରେଖା ବନ୍ଧନୀ ହବ। ତାହେଲେ 6କୁ 6, ହରଣକୁ ହରଣ, 3କୁ 3, ବ୍ରାକେଟକୁ ବ୍ରାକେଟ, 2କୁ 2, ହରଣକୁ ହରଣ। ତାହେଲେ ଏଠି କେତେ ହେଇଯିବ? ଏଇ ଦି ଜଣଙ୍କ କାମ ହବ ଏବଂ ଯାହା ହେଲା ଏଠି ଲେଖିନେବା 3। ଓକେ, 3 ହବ, 2 1 3। ତାପରେ ଷ୍ଟେପ କଣ ହବ? 6କୁ 6, ଇଏ ବନ୍ଧନୀ ଅଛି ନା, ହରଣକୁ ହରଣ, 3କୁ 3, ଏ ବନ୍ଧନୀର ମୂଲ୍ୟ କେତେ ହେଲା ନା 2ରେ 3 ଯଦି ଆମେ ହରିବା କଣ ହବ? ଆମକୁ ଦଶମିକ ସଂଖ୍ୟା ଆସିବ, ଅସୁବିଧା ପଡିବ ନାଇଁ। ଆମେ କଣ କରିବା ନା ଏଠି ଗୋଟେ ବୁଦ୍ଧି ଖଟାଇବା ପାଇଁ ପଡିବ। କଣ ବ୍ରାକେଟ ରହିଲା, ଆର ଭିତର କାମ କର, କଣ ହବ? 2 ବିଭକ୍ତକ 3 କରିପାରିବା, 2 ବିଭକ୍ତକ 3 କରିପାରିବା, କାହିଁକି ନା ହରଣ ଯାହା ବିଭକ୍ତକ ସେଇଆ। ତାପରେ ଷ୍ଟେପ କଣ ହବ? ଆଉ ପର ଷ୍ଟେପରେ ବହୁତ କନଫ୍ୟୁଜ ଅଛି। କିଛି ପିଲା 6କୁ 3ରେ ହରିଦେବେ, କାହିଁକି ନା ସେମାନେ ଜାଣିଛି ନା ଆଗେ ହରଣ ହବ ପଛେ ଗୁଣନ ହବ, ବ୍ରାକେଟ ମାନେ ଗୁଣନ। କିନ୍ତୁ ଖାଲି ଗୁଣନ ଆଉ ଇଏ ବ୍ରାକେଟ ଗୁଣନ ଏ ଦିଟା ଅଲଗା ଜିନିଷ। ପର୍ଟିକୁଲାରଲି ଏଇ ନିୟମ ପାଇଁ, ବ ର ହ ଗୁ ମି ଫେ ପାଇଁ ଯେତେବେଳେ ଏଇଭଳି ବ୍ରାକେଟ ଥିବ, ଚିହ୍ନ ନଥିବ, ତାହେଲେ ସେଠି ବୁଝି ନବ ଯେ ଏଇଟା ହଉଛି ର। ମୁଁ କହିଥିଲି ଯୋଉ ଇଏ ର ମାନେ ବି ଗୁଣନ, ଇଏ ର ବି ଗୁଣନ, ଡିଫରେନ୍ସ କଣ? ଚିହ୍ନ ଗୁଣନ ଯଦି ରହୁଛି ତାହେଲେ ହରଣ ଆଗେ ହବ, ଇଏ ଗୁଣନ ପଛେ ହବ। କିନ୍ତୁ ଯଦି ର ଇଏ ଗୁଣନ ଆଗେ ହେଇଗଲା ତାହେଲେ ଇଏ ଗୁଣନ ଆଗେ ହେଇ ହରଣ ପଛେ ହବ। ତାହେଲେ ଏଠି ବ୍ରାକେଟ ମାନେ ଏଇଟା ହଉଛି ର, ତାହେଲେ ଆଗେ ଇଏ ଦି ଜଣଙ୍କ କାମ କରିନବା, ତାପରେ ଯାଇ ଆମର ଠିକ ଉତ୍ତର ବାହାରିବ। ଓକେ, ତାହେଲେ 6 ଲେଖିନିଅ, ହରଣ ରହିଲା, ଏଇ ଦି ଜଣଙ୍କ କାମ କର, କଣ ହବ? ଏଠି 3 3 କଟିଗଲା, ଆଉ ରହିଲା କେତେ? 2। 3 3 କଟିଗଲା, ଆଉ ରହିଲା 2। ତାହେଲେ 6କୁ 2 ହେଲେ କେତେ ହେଲା? 3 ଆନ୍ସର। ବୁଝିହେଲା ପିଲାମାନେ? ତେବେ ଆଜିର କ୍ଲାସ ପିଲାମାନେ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ। ଆଉ ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। ଯଦି ଆମ ଚ୍ୟାନେଲରେ ନୂଆ ଥିବ ତାହେଲେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ ତୁମକୁ ସର୍ବପ୍ରଥମେ ମିଳିବ। ତେବେ ଆଜି ପାଇଁ କ୍ଲାସଟି ଏତିକି, ପୁଣି ଦେଖାବ ତୁମ ସହିତ ପୁଣି ଏକ ନେକ୍ସଟ କ୍ଲାସରେ। ସେତେବେଳେ ବିଦାୟ ନେଉଛି। Thank you, thank you for watching.